ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଲି ଆଜି। ଆକ୍ଚୁଆଲି ମୁଡ୍ ନଥିଲା ଭିଡ଼ିଓ ବନେଇବାରେ, କିଛି କିଛି ବି ରେଡ଼ି ନଥିଲା। ହଠାତ୍ କିଣିଆ ଦେଖନ୍ତୁ, ମୁଁ ମାନେ ମୋ ପାଖରେ କ'ଣ ଅଛି। ଏଇ ଜିନିଷଟାକୁ କ'ଣ କୁହାଯାଏ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ। ଏଇ ଜନ୍ତୁଟାକୁ ହଁ କାଟୁନୁ। ଆଉ ଇଏ ଗୋଟେ ବନ୍ଧୁ ଜଣେ ଆସିକି ପହଞ୍ଚେଇଥିଲେ। ଆଉ ୟାଙ୍କୁ ଟିକେ ଆକାଶରେ ଆମେ ଉଡ଼େଇ ଦେବା, ସେ ବି ଟିକେ ଖୁସି ହେଇଯିବ। ବିଚାରା ବହୁତ କଷ୍ଟ, ଛଟପଟ ହେଇଛି ଆଜି, କଷ୍ଟ ଯନ୍ତ୍ରଣା ପାଇଛି ଖରାରେ। ଆଉ ନା ତାକୁ ଆମେ ଛାଡ଼ିଦେବା। ଛାଡ଼ି।
ହଁ, ଏଠି ଭିଡିଓଟା ସେ
ଆମର ବନ୍ଧା ହେଇକି ଥିଲା, ବର୍ତ୍ତମାନ ଆମେ ଖୋଲିଦେଲୁ। ଏଇଟା ମୋର ଗୋଟେ କଣ୍ଟେଣ୍ଟ, ମୋର ଭିଡ଼ିଓ କଣ୍ଟେଣ୍ଟ ଆଜି କିଛି ନଥିଲା। ଏଇଟା ଗୋଟେ ହେଇଗଲା। ଧର।
ହଁ, ବନ୍ଦ କରୁଛି।
ରହିଯା, ରହିଯା।
ଆଚ୍ଛା, ଭିଡ଼ିଓ କରିସାରି ତ ଛାଡ଼।
ରହିଯା, ରହିଯା।
ଖୁମ୍ପି ଦବ ଦି ନାହିଁ କିଣି।
ହଁ, କରୁଛି।
ଆଉ ଏଇମିତି ଧର, ମୋର ଭିଡ଼ିଓ ରହୁଛି। ଏମିତି ଦେଖ, ଏମିତି ଦେଖ, ଦେଖିଲା, ଦେଖିଲା ତ? ମୁଁ ମାନେ ମୋ ପାଖରେ କ'ଣ ଅଛି, ଏଇ ଜିନିଷଟାକୁ କ'ଣ କୁହାଯାଏ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ। ଏଇ ଜନ୍ତୁଟାକୁ ଏଇଟା କ'ଣ କୁହାଯାଏ? ଆଉ ଦେଖନ୍ତୁ, ଇଏ ବି ଗୋଟେ ହେଉଛି ସେମିତି ମଣିଷଠାରୁ ବି କେଉଁ ମାତ୍ରାକେ ବି କମ୍ ନୁହେଁ ଇଏ। ଠିକ୍ ଅଛି, ୟାର ବି ଆଜାଦ ଅଛି। ଇଏ ୟାର ଆଜାଦ ହେଉଛି ଯେ ଇଏ ଆକାଶରେ ଉଡ଼ିବ, ଏଠି ସେଠି ବିଲରେ ରହିକି ଗେଣ୍ଡା ଶାମୁକା ଖାଇବ। ୟାକୁ ଯଦି ଆମେ ଘରେ ଆଣିକି ବାନ୍ଧିକି ରଖିକି ପାଳିବା ପୋଷିବା, ଏ କ'ଣ ରହିବ? ଏଟା ସମ୍ଭବ ନୁହେଁ କେବେ। ଏଟା ବହୁତ ମାନେ ହେଉଛି ଆମର ଜାଲ ଲଗା ହେଇଥିଲା, ଦେଖିପାରୁଥିବେ ଏମିତି ଜାଲ। ଆଉ ସିଏ ଆସିଥିଲା ବୋଧେ ଲାଗୁଛି, ଖରାରେ ଏମିତି ହେଉଛି, ପାଣି ପିଇବା ପାଇଁ ମୋତେ ଲାଗୁଛି ଆସିଥିଲା ବୋଧେ, ଫସି ଯାଇଥିଲା। ଆଉ ତାକୁ ଆଣିକି ଆମେ ରଖିଦେଇଥିଲୁ, ଗୋଟେ ବାନ୍ଧିକି ରଖିଦେଇଥିଲୁ ଘର ପାଖରେ। ମୁଁ ବି ତାକୁ ଦେଖିକି ମାନେ ମୋତେ ବହୁତ କଷ୍ଟ ଲାଗିଲା, ଏଟା କାହିଁକି ରଖିବା? ଆଉ ବି କହୁଥିଲେ ତାକୁ ମାନେ ଛାଡ଼ିବେନି ବୋଲି, ପାଳିବେ ବୋଲି। କିନ୍ତୁ ମୁଁ କହିଲି ନା ନା, ମୋ ମନ ବହୁତ କଷ୍ଟ ହେଲା। ସେଥିଲାଗି ମୁଁ ଭାବୁଛି କି ତାକୁ ଆମେ ଆକାଶ ତା ଦୁନିଆକୁ ଆମେ ତାକୁ ପଠାଇଦେବା। ଆସନ୍ତୁ ଯିବା, ତାକୁ ଆମେ ଛାଡ଼ିଦେବା। ଆଉ ଦେଖନ୍ତୁ, ଆଉ ପୁଣି ଆପଣମାନେ ଏମିତି କିଛି ଭଲ କାମ କରୁଛନ୍ତି କି ତାକୁ ମାରିକି ଖାଇ ଦେଉଛନ୍ତି? ମୋତେ ଜବାବ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଭିଡ଼ିଓକୁ ଜ୍ୟାଦା ସେୟାର କରନ୍ତୁ, ବହୁତ ସେୟାର କରନ୍ତୁ। ଆସନ୍ତୁ ଯିବା, ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ କେମିତି ମୁଁ ଛାଡ଼ୁଛି। ରବେ କାମୁଡ଼ୁଛୁ କ'ଣ ପାଇଁ? ଦେଖନ୍ତୁ, ମୋତେ କାମୁଡ଼ୁଛି। ଦେଖନ୍ତୁ, ତୁ ଡରିବୁନି ହେଲା, ଦେଖାଉଛି। ଏ ଜନ୍ତୁଟାକୁ ଆପଣମାନେ ଦେଖିଥିବେ, ଦୂରରୁ ଦେଖିଥିବେ, ଇଏ ମାନେ ପୁରା ବଡ଼ ବଡ଼ ଦେଖା ହୁଅନ୍ତି ହେଲା, କିନ୍ତୁ ପାଖରେ ଜନ୍ତୁଟା ମୁଁ ଦେଖେଇଦେବି। ଦେଖନ୍ତୁ, ତା ମାନେ ତା ଥୁଣ୍ଟା ଦେଖନ୍ତୁ କେତେ ବଡ଼। ଦେଖନ୍ତୁ ପୁରା, ଦେଖ ତା, ଦେଖୁଛ ନା, ତା ଗୋଡ଼ ଦେଖ କେତେ ବଡ଼ ବଡ଼ ପୁରା। ଭିଡ଼ିଓ ଭଲ କରୁଛୁ ନା? ବାସ୍, ଗୋଡ଼ କେତେ ବଡ଼ ବଡ଼ ଗୋଡ଼। ଆଉ ଆମେ ୟାକୁ ଛାଡ଼ିଦେବା ଡିରେକ୍ଟ।
କରିଦେଇଛି ତାର, ଉଡ଼ିକି ଯାଉ ଯାଉ, ଅନ୍ କରିଦେଇଛି।
ତାର ଅଛି, ପଳେଇଛି।
ସବୁ ଖାଇବ, ସେ ଉଠେଇ ଖାଇବ।
ଖାଦ୍ୟ ଦେଲେ, ଦୁନିଆରେ ଖାଦ୍ୟ ଦେଲେ କେହି ହିଂସ୍ର ବି ହବ।
ନା ନା, କିଛି
ସେ କ୍ରିମ ଖାଇସାରି ତାପରେ
ବିସ୍କୁଟଟା ଖାଉନୁ, କ୍ରିମ ଗୁଟା ଖାଇଲା ପଛରେ ଖାଇବ।
ନା, ଦରକାର ନାହିଁ।
କି ଖାଇବ ଏବେ?
ମାନେ ତୋର ଏତେ ଲୋକ ଆଗରେ ସେ ଡରୁଛି ନା ନାହିଁ? କିଏ କାରଣ କଣ?
ତାର ଦେଖ ଭୟ ନାହିଁ, ତାର ଭୟ ନାହିଁ। କେତେ ଲୋକ ଖେଳୁଛନ୍ତି।
ବାସ୍ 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 ବାସ୍।
ମୁଣ୍ଡରେ ହାତ ମାରି।
ସିଏ କଣ ମାଇଲା? ସିଏ ଖାଲି ଏମିତି।
ମୁଣ୍ଡରେ ହାତ ମାଇନେ।
ଏଟା ଅଧିକା।
ବାସ୍ ବାସ୍, ଜୟ ଶ୍ରୀରାମ।
କ୍ରିମ ଖାଉଛି ଆଗେ।
ସେ ଯେତିକି ଡରୁଛି ତା ଡବଲ ଆମେ
ତୁ କ୍ରିମ କଣ ଖାଉଛୁ? ତା ବିସ୍କୁଟ ଖାଉନୁ।
ଡର ଡର ଭିତରେ ସିଏ ଦଉଛି, ସିଏ ତୋର, ସିଏ ବି ନଉଛି, ସିଏ ତୋର ଗାଡ଼ିକି ମାଇଲା।
ସବୁ ଖାଇବ।
ଏ ବିସ୍କୁଟ ଭାଙ୍ଗିକି ଖାଉଛି। ହଁ, ଚାଲନ୍ତୁ ଦର୍ଶକ।
ପାଗଲ କର ଦେ।
ଯାହା बोलते हो।
ଆଉ ମେଘ ହବ ନା ହବନି?
ଆଉ ହବନି।
ଏରକମ ରହେ, ପାଗଟା ନରମ କରିଦେଲା, ଥଣ୍ଡା ହେଇଗଲା।
ଆପଣମାନେ ଦେଖିଲେ, ଆଜି ଗୋଟେ ପକ୍ଷୀଟାକୁ ଆମେ ବଞ୍ଚେଇଥିଲେ ଆଉ ମାଙ୍କଡ଼କୁ ବି ଖାଦ୍ୟ ଦେଲେ ଆଉ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ବାଡ଼େଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ନେଇ ଆସିବି ଆଉ ଗୋଟେ ଆପଣମାନଙ୍କ ସାମ୍ନାକୁ ନୂଆ ଭିଡ଼ିଓ, ନୂଆ ଭିଡ଼ିଓ, ନୂଆ ଭିଡ଼ିଓ, ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।